ଗୋଟେ ମିଟିଂଟେ ରଖିଥିଲୁ। ସେ ମିଟିଂରେ ଆପଣମାନେ ଯୋଗଦାନ କଲେ, ଯୋଗଦାନ କରି କରି ନିଜର ମତାମତ ଦେଲେ। ସେ ମତାମତ ଅନୁସାରେ କାର୍ଯ୍ୟକ୍ରମ ମାନ ଆଗକେ ନିଆଯାଇଥିଲା। ଆଜି ବି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେନ୍ତା ମତାମତଟା ଦେବେ ଆର୍ ଇ ଯେନ୍ ଆନ୍ଦୋଳନ ଲାଗି ଯେନ୍ କାର୍ଯ୍ୟକ୍ରମ ମାନେ ନେମା ବୋଲଛୁ, ସେ ଉପରେ ଆଲୋଚନା କରିବେ। ଆମେ ମାନେ ଯେନ୍ ମାନେ ବି ଇନ ଉପସ୍ଥିତ ହେଇଛୁ, ଓଡ଼ିଶାର ସିଚୁଏସନ ଯାହା ଥିଲା ଇହାଦେ ବଦଳିଗଲା। ଆମେ ଯେନ୍ ମାନେ ଆନ୍ଦୋଳନ ଆନ୍ଦୋଳନ ବୋଲିକରି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ, ସେ ଆନ୍ଦୋଳନକେ ପଛାଡ଼ର ପକେଟରେ ରଖିକରି ପଳେଇ ଗଲେ। ଗଭର୍ଣ୍ଣମେଣ୍ଟ ଆମର ଉପରେ ନିହାତି ଭାବରେ ଯେନ୍ ଗୋଟେ ତାର ସୁଦୃଷ୍ଟି ରଖିଥିଲା, ସେଟା ତାର ଉଭେଇଗଲା। ଆମେ ଯଦି ଆନ୍ଦୋଳନକେ ଓହ୍ଲାମା ବୋଇଲେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମେ ଚ୍ୟାଲେଞ୍ଜ କରୁଛୁ। ଇ କଥାଟା ମନେ ରଖିବେ, ଇ ମନୋବଳ ରଖିବେ। ଇ ମନୋବଳ ଯଦି ଆଗକେ ଅଛେ, ତାରପରେ ଇନ ବସିକରି ଆମେ ଆଲୋଚନା କରୁ ଆଗକେ କାଣା କାର୍ଯ୍ୟପନ୍ଥା ନେମା। ଆପଣମାନେ ସମସ୍ତେ ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ତ? ବେଶ, ହଁଟା ଟିକେ କମ ଶୁଭଲା। ଆପଣମାନେ ସମସ୍ତେ ନିହାତି ଭାବରେ ନିଜର ଟଙ୍କା ପଇସା ଖର୍ଚ୍ଚ କରିକି ଇନକେ ଆସିଛନ୍, ଇଟା କହିବାର ନାଇଁନ। ତାରପରେ ବି ମୁଇଁ ସମଲେଇଟା ପକାମି। ଆପଣମାନେ ଯଦି ହଁ ବୋଲବେ, ଯେତେ ଦୂର ଗମ୍ବା, ତାପରେ ଆମର ଆନ୍ଦୋଳନ ସେତିକି ଦୂର ସଫଳ ହେବା ବୋଲି ଆମେ ବିଚାର କର। ଜୟ ମା ସମଲେଇ କି। ବେଶ, କଥା ହେଲା ଏଇଟା, ଆପଣମାନେ ଜାଣିଛନ୍ ଯେ AUPTF ନେତୃତ୍ୱରେ ଆମେ କେନ୍ତା କରି ଆନ୍ଦୋଳନକେ ଗଲା। କିଛି ବ୍ୟକ୍ତି ଯେନ୍ମାନଙ୍କର ଉଦ୍ଦେଶ୍ୟ ଶିକ୍ଷକମାନଙ୍କର ଦାବି ହାସଲ କରବାରଟା ନଇସେ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଲିସ କରି କରି ନିଜର ପକେଟ ଗରମ କରବାରଟା ବା ପକେଟକେ ଥଣ୍ଡା କରବାରଟା, ଏଇଟା ତାଙ୍କର ଉଦ୍ଦେଶ୍ୟ ହେ। ସେ ବ୍ୟକ୍ତିମାନଙ୍କର ପ୍ରରୋଚନାରେ ପଡ଼ିକରି ସାଧାରଣ ଶିକ୍ଷକମାନେ ବାସ୍ତବିକତାକେ ନି ଜାନିକରି ଆନ୍ଦୋଳନରେ ଝାଁସ ଦେଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ଆପଣମାନେ ମାନୁନ୍ କି ନି ମାନୁନ୍, ଆମେ ସେମାନଙ୍କର ପ୍ରକୃତିରେ ରହିକରି ଆନ୍ଦୋଳନକେ ବିଲକୁଲ ନେଇ ଯିବାର କଥା। ଯଦି ପଲେଇ ଯାଇଛୁ, ସେଟା ଭୁଲ। ଇନୁ ଇଆଡ଼କେ ନୂଆ ଚାପ୍ଟର, ନୂଆ ଖାତା, ନୂଆ ରେଜୁଲେସନ ଅନୁସାରେ କାମ କରମା। ଇ ଆଶା ବିଶ୍ୱାସ ଆପଣମାନଙ୍କର ମନେ ରହୁ। ଗଭର୍ଣ୍ଣମେଣ୍ଟ ଦେଖୁନ୍ ଆଜ୍ଞା ମାନେ, 2017 ମସିହାରେ ବି ଠକଲା, ଯେନ୍ଟାକି ଆଜ୍ଞା ପୁରା ସ୍ପଷ୍ଟ ଭାବେ କହିଲେ, ମୁଇଁ ସେତିକି ନେଇ ଯିବାର। 2023 ମସିହାରେ ବି ଠକଲା। ଆଜି ମୁଇଁ ଛାତି ପିଟିକିରି କହୁଛେ, ଏଇ 2800 ଗ୍ରେଡ୍ ପେ ଗଭର୍ଣ୍ଣମେଣ୍ଟ ବିଲକୁଲ ନାଇଁ କରେ। ଯେନ୍ କୁକୁର ଚଣ୍ଡାଲ ବେଇମାନ ମାନେ କହୁଛନ୍ ଯେ 2800 ଗଭର୍ଣ୍ଣମେଣ୍ଟ କରବା ବୋଲିକରି, ସେମାନେ 1.5 ଲାଖ ଟିଚର ବା ସ୍ୱାଭିମାନକେ ବଲି ଦେବାର ଲାଗି ଚେଷ୍ଟା କରୁଛନ୍। ଆର୍ ତାଙ୍କର ପ୍ରରୋଚନାରେ ଯଦି ଓଡ଼ିଶାର ସମଗ୍ର ଶିକ୍ଷକମାନେ ଆପଣମାନେ ବାସିଯିବେ ବୋଇଲେ 2800 ଗ୍ରେଡ୍ ପେ ତ କଥା ଛାଡ଼ି ନଉନ୍, ଫେର୍ ସେମାନେ ଯିବେ ଆର୍ ବସବେ ଆର୍ ଏନ୍ତା ଏନ୍ତା କରି ଚଲବେ। ରାଜ୍ୟ ସଂଘର ଗୋଟେ ବରିଷ୍ଠ ସଦସ୍ୟ ଗୋଟେ ୱାର୍ଡଟେ କହିଥିଲେ ଗୋଟେ ମ୍ୟାଡମକେ, ସେ ୱାର୍ଡଟା ଇନକେ କହିବାର ଲାଗି ମତେ ବି ଖରାପ ଲାଗୁଛେ। ସେ ବୋଲିଥିଲେ ଯେ ପଶ୍ଚିମ ଓଡ଼ିଶାର ଶିକ୍ଷକମାନେ ଜୀବନରେ କେବେ ସେନାପତି ହେଇ ନି ପାରନ୍, ମନ୍ତ୍ରୀ ହେଇ ନି ପାରନ୍। ପଶ୍ଚିମ ଓଡ଼ିଶାର ଶିକ୍ଷକମାନେ କାଣା ହେବେ ନେଇ ପରେ ଯେନ୍ ମାନେ ରଜା ଯାସି ବେଲକେ ଯେନ୍ ସଫାସୁଫି ନେଇ କରସନ୍, ସେଟା ପରେ ହେବେ। ଆର୍ ସେମାନଙ୍କର ସୈନ୍ୟ ଯେ ହିରୋସୀମା ନାଗାସାକିରେ ଯେନ୍ତା ବମ୍ ପଡ଼ିକି ମରି ମୁରା ଗଲେ 50-60 ଲୋକ ପରେ, ଆମେ ପରେ ହେନ୍ତା ଆନ୍ଦୋଳନକେ ଯୋଗ ଦେସୁ। ଆରେ ଖଟା କୁଟା ବସି ବୁସା କରି ଏସୁ ତଲେ ବସି ବୁସା କରି କୌଣସି କୁସା ମାରି କରି ଭୁବନେଶ୍ୱର ପରେ ଟ୍ରେନରେ ଶୋଇ କରି ଆମେ ହେ ପ୍ରକାର ଲୋକ। ଆରେ ବାବୁ, ପଶ୍ଚିମ ଓଡ଼ିଶା ଶିକ୍ଷକମାନେ ଏଇନା ବସିଛନ୍, ଆନ୍ଦୋଳନ କରବାର ଲାଗି ବସିଛନ୍। ତୋର ଯଦି ଦମ ଅଛେ, ମୁଇଁ ଏଇନା ଘୋଷଣା କରୁଛେଁ, ଜ୍ୟୋତି ଭାଇ ରେକର୍ଡିଂ କରୁଛେ, ଯେନ୍ ରାଜନେତା ବିଜେଡି ଦଲର କୂଟ ଚକ୍ରାନ୍ତ କରି କରି ଯେନ୍ ଆନ୍ଦୋଳନକେ ଭାଙ୍ଗିଛେ, ଆର୍ ଯେନ୍ ଶିକ୍ଷକ ବନ୍ଧୁମାନେ, ବନ୍ଧୁ ତ କୁହାଯାଇ ନି ପାରେ, ସେମାନଙ୍କର ଲାଗି ୱାର୍ଡ ନିନ, ତାକର ଝାସ ଦେଇକରି ଯେନ୍ ଶିକ୍ଷକମାନଙ୍କର ଆବେଗକେ ଧୂଲିସାତ କରି କରି ଏନ୍ତା ଗୋଡ଼ରେ ସେ କୀଡ଼ା ମାନେ ଯେନ୍ ଦିଶନ୍ ଯେନ୍ ମାରି ନେଇକରି ଯେନ୍ ଆଗକେ ବଢ଼ିଛେ, ତାର ଲାଗି ଆଜି ପଶ୍ଚିମ ଓଡ଼ିଶା ପ୍ରସ୍ତୁତି ଆରମ୍ଭ କରିଛେ। ସେ ଜାଗାରେ ଆପଣଙ୍କର ବିଦ୍ୟାଳୟ ଶିକ୍ଷକ ସଂଗଠନ ବାପ୍ଟିଷ୍ଟା ବି ଆନ୍ଦୋଳନ କରବାର ଲାଗି ତାର ପୂର୍ବ ପ୍ରସ୍ତୁତି ଜାରି କରୁଛେ। ଇନ ମୋର ପଶ୍ଚିମ ଓଡ଼ିଶାକେ ଗୋଟେ ପ୍ରସ୍ତାବ ରହିଲା ଯେ ଗଭର୍ଣ୍ଣମେଣ୍ଟ ଯେନ୍ ଥିଙ୍କିଂଟା ରଖିଛେ, ଯେନ୍ ଚିନ୍ତାଧାରାଟା ରଖିଛେ, ତାର ଚିନ୍ତାଧାରା ହେଲା ଯେ ଓଡ଼ିଶାରେ ମୁଇଁ ବନ୍ଦ କରିନେଲି ଆନ୍ଦୋଳନକେ, ସେ ଚିନ୍ତାଧାରାକେ ପହଲା ଆମର କାଟବାର ଅଛି। ପହଲା କଥା ହେଲା ସେ ଚିନ୍ତାଧାରାକେ କାଟବାର ଅଛି। ତାରପରେ ତାର ବୁଆକେ ଚିନ୍ତା କରବା ସେ ଯେ ନାଇଁ ରେ ବୁଆ, ମୁଇଁ ଯେନ୍ ପାଞ୍ଚ ସାତ ଲୋକକୁ ରଖିଥିଲି, ସେମାନେ କାଣା କଲେ, ମୁଇଁ ଯେନ୍ ଥୋକଟା ପକେଇନେଲି, ସେ ଥୋକକେ ବି ମାନେ ନି ମାରଲେ ଆର୍ ଆଗକେ ଆଇଛନ୍।
ପହଲା କଥା ହେଲା, ଗଭର୍ଣ୍ଣମେଣ୍ଟର ସେ ଚିନ୍ତାଧାରାକେ ଭାଙ୍ଗବାର ଅଛି। ଗଭର୍ଣ୍ଣମେଣ୍ଟର ସେ ଚିନ୍ତାଧାରା ଯଦି ଭାଙ୍ଗଲା, ନେତାର ବି ସେ ଚିନ୍ତାଧାରା ଭାଙ୍ଗଲା ଯେ ନାଇଁ, ମୋର ପାଖେ ସମୟ ନାଇନ, ମୋର ପାଖେ ଖବର ନାଇନ, ମୁଇଁ ଫସିଗଲି ରେ ବୁଆ ବଲବା। ତାରପରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କାମରେ ବାହାର କରବା। ପହଲା କଥା ହେଲା, ଯଦି ଇ 7 ଦିନ ଭିତରେ କୌଣସି ରାଜ୍ୟ ସଂଗଠନ ଘୋଷଣା କରୁଛେ ଯେ ଆନ୍ଦୋଳନ ହଉ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସେନକେ ଯାଇକରି ମଚ ମୋର ଗ୍ୟାଦରିଂରେ ରାଜଧାନୀ କମ୍ପେନ୍ ହଉ, ଯଦି ସେମାନେ କିଏ ହେଇ ପାରୁଛନ୍, ପଶ୍ଚିମ ଓଡ଼ିଶାରେ ଯେନ୍ ଚାରି ପାଞ୍ଚ ଲୋକ ରଖିଛନ୍ ବା ଆପଣମାନଙ୍କର ଭିତରୁ କିଏ ଯଦି ଅଛନ୍ ବୋଇଲେ ପାରମିଶନ ନେଇକରି ଆନ୍ଦୋଳନ କରବାର ପ୍ରଚେଷ୍ଟା କରୁନ୍। ଏକ ମୋର ପ୍ରସ୍ତାବ ନମ୍ବର 1। 2 ନମ୍ବରରେ, ଯଦି ରାଜଧାନୀରେ ସରକାର ଆମକୁ ଆନ୍ଦୋଳନ କରବାର ଲାଗି ମନା କରୁଛେ ବୋଇଲେ ଇ ଶନିବାର ଦିନ ଏକା, ଇ ଶନିବାର ଦିନ 314 ବ୍ଲକରେ ପହଲା ଆମର ପଶ୍ଚିମ ଓଡ଼ିଶା ସବୁଦିନ ଭିସି ଚାଲୁ। ସୁରେଶ ଦା ଅଛନ୍ ଆମର, ସବୁଦିନ ଭିସି ନନ୍। 314 ବ୍ଲକରେ ଇ ଶନିବାର ଦିନ ଆମେ ବସିକରି ଗଭର୍ଣ୍ଣମେଣ୍ଟକେ ପହଲା ଆମର ଶକ୍ତି ପ୍ରଦର୍ଶନ କରବାର ଅଛି ଯେ ରେ ବାବୁ, ତୁଇ ଯେନ୍ କଥାଟା କହିଥିଲୁ ସେ କଥାରେ କେହି ସାଧାରଣ ଶିକ୍ଷକ ନେଇନ। ଏ ଚାରି ପାଞ୍ଚ ପ୍ରକାର ଯେନ୍ ଚନ୍ଦା ବୁଡ଼ିଆ ନେତା ମାନେ ଅଛନ୍, ଆମର ଏନ ଆଜ୍ଞା ଅଛନ୍, ଇ ଆଜ୍ଞାଙ୍କର ମାନେ ଜହ ବୋଲିକରି ଏ ଅବସ୍ଥା ହେ। ବାକି ମାନେ ସେମାନେ ତାଙ୍କର ଚିନ୍ତାଧାରା ଖରାପ ବୋଲିକରି ତାଙ୍କର ବାହାର କରୁଛେ। ଭଗବାନ ସେମାନଙ୍କୁ ମା ସମଲେଇ ହେନ୍ତା କରି ସବୁଦିନ ରଖିଥାଉ। 2 ନମ୍ବର କଥା ହେଲା, ପଶ୍ଚିମ ଓଡ଼ିଶା ଯେନ୍ କାଲି ଲେଟର ପ୍ୟାଡଟେ ବାହାରିଲା, ସେଥିରୁ ଦୁଃଖ ଲାଗଲା ଯେ ପଶ୍ଚିମ ଓଡ଼ିଶା ଫୋରମର ବି କିଛି ଜଣ ଅଛନ୍। ପଶ୍ଚିମ ଓଡ଼ିଶା ବାଲେ ତ ଇନ ଅଛନ୍, ତୋର ଫୋରମ ବାଲେ କେନ୍ କେ ଗଲେ? ସେ ବ୍ୟକ୍ତିକେ ଇନ ରିଜଲ୍ୟୁସନ ଲେଖିକରି ତାକେ ବୟକଟ କରାଯାଉଛେ। ସେ ପଶ୍ଚିମ ଓଡ଼ିଶା ଛୁଆ ନଇছে, ତାର ବୁଆ ଇନର ନଇছে, ଖେଆଡ଼ର କେନାର ରହିଥିବା। ଯାହାର ବୁଆ ଇନରେ, ଯାହାର ଔରସରେ ଯଦି ଇନର ଛୁଆ ଜନ୍ମ ହେଇଛେ, ହେନ୍ତା ଗଦ୍ଦାରି କେବେ ବି ନାଇଁ କରେ ଏଇ ପଶ୍ଚିମ ଓଡ଼ିଶା ଛୁଆ। ଆର୍ କିଛି କିଛି ବ୍ୟକ୍ତି।